ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଏ ମାଇଲି କଣ ପାଇଁ?
ମାଇଲି କଣ ପାଇଁ? ଆବେ ତୁ ମୋ ମୁହଁରେ ଥୁକିଲୁ କଣ ପାଇଁ?
ମୁଁ କେତେବେଳେ ଥୁକିଲି? କଣ କହୁଛନ୍ତି ଆପଣ? ଆପଣ ମିଛ କଣ ପାଇଁ କହୁଛନ୍ତି?
ଏତେ ନାଟକବାଜି କଣ ନା କଣ ନା କହିଲା ମୁଁ କେତେବେଳେ ତମ ମୁହଁରେ ଥୁକିଲି?
କଣ କରୁଛ?
କାଟୁଛି ନାଇଁ, କାଟୁଛି ନୁହଁ, ମୋ ମୁହଁରେ ଥୁକିଲା ବେଳକୁ ତତେ ତ ଭାରି ମଜା ଲାଗୁଥିଲା, ଏବେ କହୁଛି କଣ ନା କାଟୁଛି। ଉଠ ଉଠ, ତତେ ବହୁତ ମଜା ଲାଗୁଥିଲା ନା?
ଛାଡ଼ ଛାଡ଼ ମତେ, କଣ କରୁଛ?
କଣ କରୁଛି? କାଟୁଛି ନାଇଁ, ମୋ ମୁହଁକୁ ଥୁକିଲା ବେଳକୁ ତ କାଟୁନଥିଲା, କାଟୁନଥିଲା ତତେ। ଆବେ ହେଇ, ଚିହ୍ନିନୁ ମୁଁ କିଏ? ମୋ ନାଁ ହେଲା ବାସନ୍ତୀ, ବାସନ୍ତୀ ମୋ ନାଁ। ମୋ ନାଁ ଶୁଣିଲେ ଏଠି ସମସ୍ତଙ୍କ ଛାତି ଥରଥର ହୁଏ, ଆଉ ତୁ, ତୋର ଏତେ ସାହସ, ତୁ ମୋ ମୁହଁକୁ ଥୁକିବୁ? ମୋ ମୁହଁକୁ ଥୁକିବୁ? ମୋ ମୁହଁକୁ ଥୁକିବୁ ତୁ?
ମୁଁ କେତେବେଳେ ଥୁକିଲି? ତମେ ମୋ ନାଁରେ ମିଛ କଣ ପାଇଁ କହୁଛ?
କଣ କହିଲୁ ତୁ? ମୁଁ ତୋ ନାଁରେ ମିଛ କହୁଛି? ତୋର ଏତେ ସାହସ, ତୁ ମତେ କହିବୁ ମୁଁ ତୋ ନାଁରେ ମିଛ କହୁଛି? ମିଛ କହୁଛି ମୁଁ, ମିଛ। ଏଠି ତତେ ମୋ ପାଖରୁ କେହି ବି ବଞ୍ଚେଇବେନି, କେହି ବଞ୍ଚେଇ ପାରିବେନି ତତେ, କେହି ବଞ୍ଚେଇ।
କଣ ଚାଲିଛି? କଣ ଚାଲିଛି?
ବିଦ୍ୟା, ବିଦ୍ୟା, ତମେ ଠିକ ଅଛ ତ?
ବିଦ୍ୟା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ବିଦ୍ୟା, ତୁ ବଞ୍ଚିଗଲୁ, ପରଦେଶୀ ବାବୁ ତତେ ବଞ୍ଚେଇ ଦେଲେ।
ମୁଁ ଯାଉଛି, ମୋର ଟିକେ କାମ ଅଛି, ତମେ ଘରକୁ ଆସ। ଓକେ।
ସବୁ କାମ ଉଲ୍ଟା ହେଇଗଲା, ଆମର ସବୁ ପ୍ଲାନ୍ ବେକାର ହେଇଗଲା ରାଧୁଆ।
ସେଇ କଥା ତ ଭଗିଆ ଭାଇ, ଇଏ ଏମିତି କେମିତି ହେଲା? ଆମେ ଭାବିଥିଲୁ କଣ ଆଉ ହେଲା କଣ? ଆମେ ଭାବିଥିଲୁ ଆଜି ବିଦ୍ୟା ଭାଉଜ ହାତରୁ ସେ ମାଡ଼ ଖାଇବ, ହେଲେ ଇଏ ତ ବିଦ୍ୟା ଭାଉଜ ଆଖିରେ ପୁରା ହିରୋ ପାଲଟି ଗଲା।
ବିଦ୍ୟା ରାଣ, ମୁଁ ଜାଣିଛି, ଜାଣିଛି, ମୋ ଭାଗ୍ୟଟା ହିଁ ଖରାପ। ଏଠି କିଛି ନାହିଁ, କିଛି ନାହିଁ ଏଠି। ଉପରେ ସେ ଯୋଉ ଭଗବାନ ବସିଛି, ଲାଗୁଛି ସିଏ ବି ଚାହୁଁନି ଯେ ମୋର ଆଉ ବିଦ୍ୟାର ଭଲ ପାଇବାଟା ସଫଳ ହଉ ବୋଲି। ଯେତେ ଚେଷ୍ଟା କଲେ ବି ଏମାନେ ଜଣେ ଜଣକୁ ସବୁବେଳେ ବଞ୍ଚେଇ ଦଉଛନ୍ତି। କେମିତି ହେଇପାରିବ ଏମିତି? କେମିତି ହେଇପାରିବ?
ଓହୋ ଭଗିଆ ଭାଇ, ତୁ ଏତେ ରାଗ ନା ହେଲା, ତା ପରେ କଣ ଗୋଟେ କରିଦବାନି?
କଣ କରିବୁ ତୁ? କଣ କରିବୁ ତୁ? କିଛି କରିପାରିବାନି ଆମେ, କିଛି ବି କରିପାରିବାନି।
ଭଗିଆ, ତୁ ଏମିତି ଆଶା ଛାଡ଼ିଦେ ନା। ସେ ପରଦେଶୀ ବାବୁକୁ ଆମେ ଏ ଗାଁରୁ ବିଦାୟ କରିଦେବା। ଆରେ କିଛି ନହେଲେ ତା ନମ୍ବରଟା ତ ଆମ ପାଖରେ ଅଛି ନା, କିଛି ଗୋଟେ।
କଣ ହବ ସେ ଫୋନ ନମ୍ବରରେ? କିଛି କାମକୁ ନାହିଁ ସେ ଫୋନ ନମ୍ବର। ସେ ନମ୍ବରକୁ ଯେତେ ଥର ଫୋନ କଲେ ବି କେହି ଉତ୍ତର ଦଉନାହାନ୍ତି। ଦିନ ରାତି ମୁଁ ନ ଶୋଇ ସେଇ ନମ୍ବରକୁ ଫୋନ କରୁଛି, ହେଲେ କିଏ ଉଠେଇଲେ ତ? କେଜାଣି କାହାର ସେ ନମ୍ବର, କିଏ ସେ ଲୋକ।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମତେ ଦୟାକରି ଛାଡ଼ି ଦିଅ ପ୍ଲିଜ।
ଛାଡ଼ିଦେବି, ଛାଡ଼ିଦେବି ତତେ? ତତେ ମୋ ପାଖରୁ ଏଠି କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି ତତେ।
ଛାଡ଼ିଦେ, ଛାଡ଼ିଦେ ତାକୁ, ନହେଲେ ଆମେ ସମସ୍ତେ ମିଶିକି ତତେ ବହୁତ ବାଡ଼େଇବୁ।
କୋଉ ଚାବିଟାରେ ଏଇଟା ଫିଟେ ମୁଁ ବି ଜାଣିପାରୁନି।
ତୁ ଆଗ ଭିତରକୁ ଆ, ତାପରେ ମୁଁ ଏଠୁ ଏକାଥରେ ଉଡ଼ଞ୍ଚୁ।
ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅ। ମୁଁ ତମର କଣ କ୍ଷତି କରିଛି?
କଣ କ୍ଷତି କରିଛୁ? କଣ କ୍ଷତି କରିଛୁ?
ଆରେ ମାର ନା, ମାର ନା ତାକୁ।
କଣ ଭାବୁଛୁ ତୁ? ମୁଁ ଦୁର୍ବଳ? ତୁ ମନ ଇଚ୍ଛା ମୋ ଉପରେ ଅତ୍ୟାଚାର କରିବୁ? ହଁ, ମୁଁ ଦୁର୍ବଳ, କିନ୍ତୁ ମୋ ପେଟ ଭିତରେ ଯୋଉ ପିଲା ବଢୁଛି ତାର ମା କେବେ ଦୁର୍ବଳ ହେଇପାରିବନି। ଆମ ପାଖକୁ ମୋ ଛୁଆର କ୍ଷତି କରିବାକୁ ଚେଷ୍ଟା କର, ତାପରେ ଦେଖିବୁ ଗୋଟେ ମାର ଶକ୍ତି କେତେ। ମୁଁ ତୋତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ମୁଁ ତୋତେ।
କଣ କିଲୋ ବିଦ୍ୟା, ତୁ ଦୋଳିରେ ଖସିଲୁ, ତୋର ଡର ନାହିଁ କି ଭୟ ନାହିଁ କିଛି?
କଣ ପାଇଁ ଡରିବି? ଏ ବିଦ୍ୟା ଏମିତି ସେମିତି ନୁହଁ ଯେ ଏଇ ସାମାନ୍ୟ ଟିକେ କଥାରେ ଡରିଯିବ।
ହଁ ଲୋ, ତୁ କାହିଁ ଡରିବୁ? ତତେ ଧରିବା ପାଇଁ ତ ପରଦେଶୀ ବାବୁ ଅଛନ୍ତି ନା।
ଯା।
ଯା ନା, ପରଦେଶୀ ବାବୁଙ୍କ କଥା ଶୁଣି ତ ଭାରି ତ ଲାଜ କରୁଛୁ। ଆରେ ସମସ୍ତେ ଶୁଣରେ, ମୁଁ ଏମିତି ଶୁଣିଛି ରଜ ଦିନ ଯଦି କୌଣସି ପୁଅ କୌଣସି ଝିଅକୁ ବଞ୍ଚାଏ ବିପଦରୁ, ତାହେଲେ ସେ ସବୁଦିନ ପାଇଁ ଜୀବନ ସାଥୀ ହେଇକି ରହିଯାଏ। କି ମା ବିଦ୍ୟା, ତୋର କି ଲାଜ।
ଯାଅ, ମତେ ଏମିତି ରଗାଅନି କହିଦଉଛି।
ସତ କହୁଛି, ନହେଲେ ଚାଲିଯିବି ଏବେ।
ତୁ ଯିବୁ କୁଆଡେ? ଏବେ ତ ଆମର ଅସଲ ରଜ ଆରମ୍ଭ ହବ, ଆମ ରଜ ମଉଜ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।